ବର୍ବାଦ ହେବାରେ ଲାଗିଛି ମାଓଗଡ଼ର ଗଞ୍ଜେଇ ଚାଷ। 2018 ମସିହାର ରେକର୍ଡ ଅନୁଯାୟୀ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ ହେବା ସହିତ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଲାଲଗଡ଼ର ରୋଜଗାର କୁହାଯାଉଥିବା ଏହି ଗଞ୍ଜେଇ ଚାଷକୁ କିପରି ଭାବରେ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ, ସେ ନେଇ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। Police DG, crime branch DG, narcotics ଅଧିକାରୀ ଏନେଇ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ।
ଚୁରମାର ହେବ ଲାଲ ବାହିନୀର ଅର୍ଥନୀତି। ମାଓବାଦୀଙ୍କ ରୋଜଗାର ଉପରେ ହେବ ଚଢ଼ାଉ। ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଧ୍ୱଂସ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଟାର୍ଗେଟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ। ଗଞ୍ଜେଇ ଓ ବ୍ରାଉନ୍ ସୁଗାରକୁ ରୋକ ଲଗାଇବାକୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍ ଅପରେସନ। ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ଅନୁଷ୍ଠିତ ହୋଇଛି ଏନ୍ଡିପିଏସ୍ କର୍ମଶାଳା। ଇତିମଧ୍ୟରେ 4632 ଏକର ଗଞ୍ଜେଇକୁ ଛାରଖାର କରିଛି ଓଡ଼ିଶା ପୋଲିସ। ତେଣୁ ଗୁଇନ୍ଦା ଇନପୁଟର ଆଧାରରେ ଗଞ୍ଜେଇ ଚାଲାଣ କିପରି ପର୍ଦ୍ଦାଫାଶ ହେବ, ସେ ନେଇ ଟିପ୍ସ ଦେଇଛନ୍ତି ପୋଲିସ ଡିଜି।
4600 acres ଲ୍ୟାଣ୍ଡରେ ଟୋଟାଲ ଗାଞ୍ଜା ଡେଷ୍ଟ୍ରକ୍ସନ୍ କରାଗଲା, जो कि ଯେକୌଣସି ଇୟରର ସବୁଠାରୁ ହାଇଏଷ୍ଟ ଆଚିଭମେଣ୍ଟ ଅଛି। ଆମର ରିପୋର୍ଟ ଅଛି ଯେ ମାଲକାନଗିରିରେ ବହୁତ ଲାର୍ଜ ସ୍କେଲ୍ କଲ୍ଟିଭେସନ୍ ହେଉଛି, ସ୍ପେଶାଲି ଯେଉଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଯାହାକୁ ଆମେ କହୁଛୁ କଟ୍ ଅଫ୍ ଏରିଆ, ସେଥିରେ ବହୁତ କଲ୍ଟିଭେସନ୍ ରିପୋର୍ଟ ହେଉଛି। ପରନ୍ତୁ ମାଓଇଷ୍ଟ ଆକ୍ଟିଭିଟି ଫଳରେ ସେପଟେ ଆମର ଡେଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପ୍ରାୟ ଟେକଅପ୍ କରାଯାଇ ନାହିଁ।
ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 673 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। 2017ରେ 304 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ 2016ରେ 428 କ୍ୱିଣ୍ଟାଲ ଓ 2015ରେ 198 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇସାରିଛି। 2018ରେ 435ଟି କେସ୍ ରୁଜୁ ହୋଇଥିବା ବେଳେ 668 ଜଣ ଗଞ୍ଜେଇ ଚାଲାଣକାରୀ ଗିରଫ ହୋଇଛନ୍ତି। ସେହିପରି 2018ରେ 915 ଗ୍ରାମ ବ୍ରାଉନ୍ ସୁଗାର, 2017ରେ 411 ଗ୍ରାମ ବ୍ରାଉନ୍ ସୁଗାର, 2016ରେ 704 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 2015ରେ 810 ଗ୍ରାମ ହେରୋଇନ୍ ଜବତ କରିଛି ଓଡ଼ିଶା ପୋଲିସ।
2018 ମସିହାରେ ଯେ କ୍ୟାଲେଣ୍ଡର ଇୟରରେ ସର୍ବକାଳୀନ ରେକର୍ଡ ସିଜର କରାହେଇଛି, ମାନେ ବହୁତ ଗଞ୍ଜା, ତା ଛଡ଼ା ଆମର ଅଛି ବ୍ରାଉନ୍ ସୁଗାର, 12 ଲାଖ ରୁପିଜ୍ର କ୍ୟାସ୍ ମଧ୍ୟ ସିଜର କରାହେଇଛି। ପ୍ରଥମ 9 ମାସ ଭିତରେ 12 ଲକ୍ଷ ଟଙ୍କା ଜପ୍ତି ମଧ୍ୟ କରାହେଇଛି। ଏବଂ ଆଜି ବିଗତ ବର୍ଷ ତୁଳନାରେ ଏ ବର୍ଷ ସେପ୍ଟେମ୍ବର ଭିତରେ ଆମେ 115ଟି ଗାଡ଼ି ମଧ୍ୟ ଜବତ କରିଛୁ। ହାଇଏଷ୍ଟ ଏଭର, ମାନେ ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁଟା ଆଗରୁ ସିଜର ହେଇନଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ଭଲ ସିଜର ହେଇଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଭଲ ପରିମାଣ ସିଜର କରାହେଇଛି।
ନିଶା ଚୋରା ଚାଲାଣ କର୍ମଶାଳାରେ police DG, crime branch ADG, STF IG, narcotics ଅଧିକାରୀଙ୍କ ସମେତ ସ୍ପେଶାଲ ଡ୍ରାଇଭ୍ ଅପରେସନର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.